ଅଗଷ୍ଟ 1, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ମାୟାର କଷ୍ଟରୁ ରକ୍ଷା ପାଇବାକୁ ହେଲେ ବାବାଙ୍କ ଶରଣକୁ ଆସିଯାଅ। ଈଶ୍ୱରଙ୍କ ଶରଣରେ ଆସିବା ଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ମାୟାର ବନ୍ଧନରୁ ମୁକ୍ତ ହୋଇଯିବ। ଆଜିର ପ୍ରଶ୍ନଟି ହେଲା, ତମେ ପିଲାମାନେ କେଉଁ ପୁରୁଷାର୍ଥ ଆଧାରରେ ମନ୍ଦିର ଯଜ୍ଞ ଅର୍ଥାତ୍ ପୁଣ୍ୟନୀୟ ବା ପୂଜନୀୟ ହୋଇଯାଉଛ? ଉତ୍ତରଟି ହେଲା, ମନ୍ଦିର ଯଜ୍ଞ ଅର୍ଥାତ୍ ପୂଜନୀୟ ହେବା ପାଇଁ ପ୍ରଥମେ ପାଞ୍ଚ ବିକାର ରୂପୀ ଭୂତରୁ ମୁକ୍ତ ହେବାର ପୁରୁଷାର୍ଥ କର। କେବେ ବି କୌଣସି ଭୂତର ପ୍ରବେଶତା ହେବା ଉଚିତ ନୁହେଁ। ଯଦି କାହା ଭିତରେ କ୍ରୋଧର ଭୂତ ବା ମୋହରେ ବଶବର୍ତ୍ତୀ ହେବାର ଭୂତ ଦେଖୁଛ, ତେବେ ତାଙ୍କଠାରୁ ଦୂରେଇ ଯାଅ। ନିଜ ସହିତ ପବିତ୍ର ରହିବାର ପ୍ରତିଜ୍ଞା କର ଏବଂ ପ୍ରକୃତ ରାକ୍ଷୀ ବାନ୍ଧ। ଆଜିର ଗୀତଟି ହେଲା, ତୁମ୍ହାରେ ବୁଲାନେ କେ ଜି କରତା ହୈ। ଓମ୍ ଶାନ୍ତି। ଭକ୍ତ ସବୁବେଳେ ଭଗବାନଙ୍କୁ ଡାକିଥାନ୍ତି। ଭଗବାନଙ୍କୁ ପରମପିତା ପରମାତ୍ମା କୁହାଯାଏ। ସମସ୍ତେ ଦୁଇଟି ହେଲେ ପତିତ ପାବନ ପରମପିତା ପରମାତ୍ମା। ଏହାକୁ ଆସି ଆମକୁ ପତିତରୁ ପବିତ୍ର କର। ତେଣୁ ନିଶ୍ଚିତ ସମସ୍ତେ ପତିତ ଅଟନ୍ତି, କାହିଁକି ନା ଏହା ରାବଣ ରାଜ୍ୟ ଏବଂ ଏଠାରେ ପାଞ୍ଚ ବିକାର ସର୍ବବ୍ୟାପୀ ଅଟେ। ଏପରି ନୁହେଁ ଯେ ସତ୍ୟଯୁଗରେ ମଧ୍ୟ ପାଞ୍ଚ ବିକାର ସର୍ବବ୍ୟାପକ ଅଟେ। ନା, ତାକୁ ତ ସର୍ବ ବା ସମ୍ପୂର୍ଣ୍ଣ ନିରାକାରୀ ଦୁନିଆ କୁହାଯାଏ। ଏହି କଳିଯୁଗ ହେଲା ସମ୍ପୂର୍ଣ୍ଣ ବିକାରୀ ଦୁନିଆ। ଭାରତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା, ଏକଥା ସମସ୍ତେ ଭୁଲି ଯାଇଛନ୍ତି। ମନ୍ଦିରକୁ ଯାଇ ଦେବତାମାନଙ୍କର ଗୁଣ ମଧ୍ୟ ଗାନ ମଧ୍ୟ କରିଛନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ। ଏଠାରେ ସମସ୍ତେ ସମ୍ପୂର୍ଣ୍ଣ ବିକାରୀ ଅଟନ୍ତି। ସେଥିପାଇଁ ବାବାଙ୍କୁ ଆହ୍ୱାନ କରୁଛନ୍ତି। ବାବା ସେ ସମ୍ପୂର୍ଣ୍ଣ ବିକାରୀମାନଙ୍କର ନିଜ ଶରଣକୁ ନେଇଯାଉଛନ୍ତି। ଶରଣାଗତି ହୋଇଥାଉ ନା, ବର୍ତ୍ତମାନ ସମସ୍ତେ ଶରଣାର୍ଥୀ ଅଟନ୍ତି। ତେଣୁ ଭଗବାନଙ୍କୁ ଡାକୁଛନ୍ତି। ଆତ୍ମା ବାବାଙ୍କୁ ଡାକୁଛି, ବାବା, ଆମେ ଆତ୍ମାମାନେ ସମ୍ପୂର୍ଣ୍ଣ ବିକାରୀ ହୋଇଯାଇଛୁ, ଆପଣ ଆସି ନିର୍ବିକାରୀ କରନ୍ତୁ। ଏହି ଦୁନିଆରେ ପରସ୍ପର ଭିତରେ ଲଢ଼େଇ ଝଗଡ଼ା ଚାଲିଛି, ସେଥିପାଇଁ ଏମାନଙ୍କୁ ଅସୁର କୁହାଯାଉଛି। ମନୁଷ୍ୟ ଏକଥା ଜାଣିନାହାନ୍ତି ଯେ ଭାରତ ଦୈବୀ ଦୁନିଆ ଥିଲା। ବାସ୍ତବରେ ଭାରତରେ ଦେବୀ ଦେବତାମାନଙ୍କର ଭୂମିକା ଅଛି ବା ସେତେବେଳେ ବି ଥିଲା। ସେମାନେ ଏଠାରେ ରାଜତ୍ୱ କରୁଥିଲେ, କିନ୍ତୁ ଅଧା କଳ୍ପରୁ ମାୟା ଧୀରେ ଧୀରେ ବିଲକୁଲ ପତିତ ହୋଇଯାଇଛି। ସେଥିପାଇଁ କହୁଛନ୍ତି, ଏଠାକୁ ଆସି ଆମ ପତିତମାନଙ୍କୁ ଶରଣକୁ ନିଅ। ଭବିଷ୍ୟତରେ ଦେବୀ ଦେବତା ହେବା ପାଇଁ ବର୍ତ୍ତମାନ ତୁମେମାନେ ପରମପିତା ପରମାତ୍ମାଙ୍କର ଶରଣରେ ଆସିଛ। ପତିତରୁ ପବିତ୍ର କରିବା ଅଥବା କଣ୍ଟାରୁ ଫୁଲ କରିବା, ଏହା ହେଉଛି ଈଶ୍ୱର ପିତାଙ୍କର ଲକ୍ଷ୍ୟ। ପିଲାମାନଙ୍କର ଧନ୍ଦା ହିଁ ହେଉଛି ପରମପିତା ପରମାତ୍ମାଙ୍କର ମତ ଅନୁସାରେ କଣ୍ଟାକୁ ଫୁଲ କରିବା ଏବଂ ସର୍ବ ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କରିବା। ତୁମେମାନେ କହୁଛ ଯେ ଈଶ୍ୱର ପିତା, ତେବେ ନିଶ୍ଚିତ ଭାବରେ ତୁମେମାନେ ତାଙ୍କୁ ଜାଣିଛ ନା? ପୁଣି ଏପରି କହିପାରିବ ନାହିଁ ଯେ ପରମପିତା ପରମାତ୍ମା କେଉଁଠି ଅଛନ୍ତି। ଆରେ, ଆତ୍ମା ତ ଡାକୁଛନ୍ତି, ହେ ଈଶ୍ୱର ପିତା। ଆତ୍ମାମାନେ ପରମାତ୍ମାଙ୍କୁ ଡାକୁଛନ୍ତି, ଯିଏକି ଏହି ସ୍ଥୂଳ ନେତ୍ରା ବା ନେତ୍ର ଦ୍ୱାରା ଦେଖାଯାଉଛନ୍ତି ବା ଦେଖାଯାଉନାହାନ୍ତି, ଆମକୁ ମଧ୍ୟ ଦେଖିପାରିବେ ନାହିଁ। ଏହା ତ ବୁଝିବାର କଥା ନା? ଆତ୍ମା ହେଉଛି ଜ୍ୟୋତି ସ୍ୱରୂପ, ପରମପିତା ପରମାତ୍ମାଙ୍କ ରୂପ ମଧ୍ୟ ସେହିପରି। ବାବା କହୁଛନ୍ତି, ତୁମେ ଆତ୍ମାମାନେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛ। ତୁମେ ଆତ୍ମାମାନେ ଅବିନାଶୀ ଅଟ, କିନ୍ତୁ ଶରୀର ହେଉଛି ବିନାଶୀ। ଆତ୍ମା ଶରୀର ତ୍ୟାଗ କରିଥାଏ। କୁହନ୍ତି, ଆମର ପିତା ମୃତ୍ୟୁବରଣ କଲେ, କିନ୍ତୁ ଆତ୍ମା ତ କେବେ ମରିନଥାଏ। ଆତ୍ମାକୁ ଡାକିଥାନ୍ତି। ଏକଥା ବର୍ତ୍ତମାନ ତୁମେମାନେ ଜାଣୁଛ। ବାକି ଦୁନିଆରେ କୌଣସି ମନୁଷ୍ୟ ବାବାଙ୍କୁ ବିଲକୁଲ ଜାଣିନାହାନ୍ତି। ସେଥିପାଇଁ ପରସ୍ପର ମଧ୍ୟରେ କେତେ ଲଢ଼େଇ ଝଗଡ଼ା କରୁଛନ୍ତି। ଏ କଥା ଜାଣିନାହାନ୍ତି ଯେ କ୍ଷେପଣାସ୍ତ୍ର ଦ୍ୱାରା ଏମାନେ କ'ଣ ସବୁ କରିବେ। ଏମାନଙ୍କୁ ହିଁ ଆହୁରି ମନୁଷ୍ୟ କୁହାଯାଉଛି। ବାବା କହୁଛନ୍ତି, ମୁଁ କ'ଣ ଏପରି ସୃଷ୍ଟି ରଚନା କରିବି? ବାବା ତ ସ୍ୱର୍ଗର ରଚନା କରନ୍ତି, ଆପଣମାନଙ୍କୁ ସ୍ୱର୍ଗର ମାଲିକ କରୁଛନ୍ତି। ତେବେ ବାବାଙ୍କୁ ତ ଆସିବାର ପଡ଼ିବ ନା? ବାବା କହୁଛନ୍ତି, ପିଲାମାନେ ଯେଉଁଠାରେ ପତିତ ଦୁଃଖୀ ହୋଇଯାଉଛନ୍ତି, ସେମାନଙ୍କୁ ସର୍ବଦା ସୁଖୀ କରାଇବା ପାଇଁ ମୁଁ ଆସିଛି। ସ୍ୱର୍ଗରେ କେହି କହିବେ ନାହିଁ ଯେ ହେ ପତିତ ପାବନ ଆସ ଅଥବା ହେ ଈଶ୍ୱର ପିତା ଆମ ଉପରେ ଦୟା କର। ଏଭଳି କହି ଡାକନ୍ତି ନାହିଁ, କାରଣ ସେଠାରେ ସମସ୍ତେ ସୁଖୀ ହୋଇଥାନ୍ତି। ଦୁଃଖ ସମୟରେ ସମସ୍ତେ ବାବାଙ୍କୁ ମନେ ପକାଇଥାନ୍ତି। ଆତ୍ମା ହିଁ ମନେ ପକାଇଥାଏ।
ଆତ୍ମା ଶରୀର ସହିତ ହିଁ ସୁଖ ଦୁଃଖର ଅନୁଭବ କରିଥାଏ। ଯଦି ଶରୀର ନାହିଁ, ତେବେ ଆତ୍ମା ସୁଖ ଦୁଃଖରୁ ପୁରା ସ୍ୱତନ୍ତ୍ର ଅଟେ। ବାବା କହୁଛନ୍ତି, ମୁଁ ୟାଙ୍କ ଶରୀରରେ ପ୍ରବେଶ କରି ୟାଙ୍କର ନାମ ବ୍ରହ୍ମା ରଖୁଛି। କେହି କେହି ତ ଭଲ ଭାବରେ ବୁଝୁଛନ୍ତି, ଆଉ କେହି ତ କିଛି ବି ବୁଝୁନାହାନ୍ତି। ତେଣୁ ବୁଝିବାକୁ ହେବ ଯେ ଇଏ ପବିତ୍ର ଦୁନିଆକୁ ଯିବା ପାଇଁ ଯୋଗ୍ୟ ନୁହନ୍ତି, ସେଥିପାଇଁ ଶ୍ରୀମତରେ ଚାଲୁନାହାନ୍ତି। ଏହା ହେଉଛି ତାଙ୍କର ଚିହ୍ନ। ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧୁଛନ୍ତି, କାହିଁକି ନା ପବିତ୍ର ରହୁନାହାନ୍ତି। ରାକ୍ଷୀ ବାନ୍ଧୁଛନ୍ତି, ତଥାପି ମଧ୍ୟ ଅପବିତ୍ର ହୋଇଯାଉଛନ୍ତି। ତେଣୁ ବର୍ଷ ବର୍ଷ ଧରି ରାକ୍ଷୀ ବାନ୍ଧୁଛନ୍ତି। ରାକ୍ଷୀ ହେଉଛି ପବିତ୍ରତାର ଚିହ୍ନ। ବିକାରୀ ଆତ୍ମାମାନଙ୍କ ପାଖକୁ ରାକ୍ଷୀ ପଠାଯାଏ ଏବଂ ପବିତ୍ର ରହିବାର ପ୍ରତିଜ୍ଞା କରିବାକୁ କୁହାଯାଏ। ପବିତ୍ର ହେଲେ 21 ଜନ୍ମ ରାଜ୍ୟ ଭୋଗ କରିବ ବା ମିଳିପାରିବ। ବାବା କହୁଛନ୍ତି, ମୁଁ ଆଜି ଆସି ତୁମମାନଙ୍କୁ ପୂଜ୍ୟ କରୁଛି। ବର୍ତ୍ତମାନ ତୁମେ ସମସ୍ତେ ପୂଜାରୀ ଅଟ। ଦେବତାମାନଙ୍କର କାଠ ପଥରର ମୂର୍ତ୍ତିକୁ ପୂଜା କରି ଧକ୍କା ଖାଇ ଚାଲିଲ। ମୁଁ ତୁମକୁ ଏପରି ଧକ୍କା ଖାଇବାରୁ ଅର୍ଥାତ୍ ଏଣେ ତେଣେ ଘୁରି ବୁଲିବାରୁ ମୁକ୍ତ କରି ପୂଜ୍ୟ ଅର୍ଥାତ୍ ଲକ୍ଷ୍ମୀନାରାୟଣ କରୁଛନ୍ତି। ତୁମେମାନେ ଏଠାକୁ ନରରୁ ନାରାୟଣ କରାଇ ହେବା ପାଇଁ ହିଁ ଆସିଛ। ଅଧାକଳ୍ପ ଧରି ମାୟା ଦ୍ୱାରା ପତିତ ହେଉଛ। ବର୍ତ୍ତମାନ ତୁମେମାନେ ପରମପିତା ପରମାତ୍ମାଙ୍କର ଶରଣ ନେଉଛ, ମାମା ଏବଂ ଶରଣ ନେଉଛ। ଏହି ବ୍ରହ୍ମା ବାବା ମଧ୍ୟ ଶିବବାବାଙ୍କର ଶରଣ ନେଇଛନ୍ତି, କିନ୍ତୁ ଶିବବାବାଙ୍କର ତ ଶରୀର ନାହିଁ। ତାଙ୍କର ନାମ ହିଁ ହେଉଛି ଶିବ। ଶିବବାବାଙ୍କର ନାମ କେବେ ବଦଳେ ନାହିଁ। ମନୁଷ୍ୟ ଆତ୍ମାମାନଙ୍କର ନାମ ପରିବର୍ତ୍ତନ ହେଉଛି, 84ଟା ନାମ ମିଳୁଛି। ଏହି କଥାକୁ ମନୁଷ୍ୟମାନେ ଜାଣିନାହାନ୍ତି। 84 ଜନ୍ମ ମଧ୍ୟ କହୁଛନ୍ତି, କିନ୍ତୁ 84 ଜନ୍ମ ହିଁ ଗୋଟିଏ ହେଉଛି। ଏକଥା ଜାଣିନାହାନ୍ତି। ଭାରତବାସୀ ଯେଉଁମାନେ କି ଦେବୀ ଦେବତା ଥିଲେ, ସେହିମାନେ ହିଁ ହେଉଛନ୍ତି। ଏହା ହେଉଛି ଅବିନାଶୀ ଡ୍ରାମା। ଏହି ଡ୍ରାମାକୁ ମନୁଷ୍ୟମାନେ ହିଁ ତ ଜାଣିବା ଦରକାର। ତୁମେମାନେ ଜାଣିଛ ଯେ ଈଶ୍ୱର ପିତା ହେଉଛନ୍ତି ସ୍ୱର୍ଗର ରଚୟିତା। ତେଣୁ ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନିଶ୍ଚିତ ମିଳିବା ଦରକାର। ଭାରତ ସ୍ୱର୍ଗ ଥିଲା, ସେହି ସ୍ୱର୍ଗର ସମ୍ପତ୍ତି ପୁଣି ରାବଣ ଛଡ଼େଇ ଦେଲା। ଏବେ ପୁଣି ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ମାୟା ଉପରେ ବିଜୟୀ ହୋଇ ଜଗତଜିତ ହେବାକୁ ପଡ଼ିବ। ମାୟା ରାବଣଠାରୁ ହାରି ଅସୁର ହୋଇଯାଉଛ। ବର୍ତ୍ତମାନ ଦେବତା ହେବାର ଅଛି। କଣ୍ଟାକୁ କଢ଼ ଏବଂ କଢ଼କୁ ଫୁଲ କରିବାକୁ ହେବ। ମାୟାର ତୋଫାନ ଆସିବା ଦ୍ୱାରା କଢ଼ ଅଥବା ଫୁଲଗୁଡ଼ିକ ଝଡ଼ି ପଡ଼ୁଛନ୍ତି, ଅର୍ଥାତ୍ ମାତା ପିତାଙ୍କର ମଧ୍ୟ ତାଙ୍କୁ ଛାଡ଼ପତ୍ର ଦେଇଯାଉଛନ୍ତି। ଏସବୁ ବୁଝିବାର କଥା ନା। ତିଥି ତାରିଖ ସହିତ ପ୍ରମାଣ ଦେଖାଇ ବୁଝାଇବାକୁ ପଡ଼ୁଛି। ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ଅଲଟା ବୃକ୍ଷ। ଏହାର ବୀଜ ଉପରେ ଅଛନ୍ତି, ସେଥିପାଇଁ ତ ହେ ଈଶ୍ୱର ପିତା ବୋଲି କହି ତାଙ୍କୁ ମନେ ପକାଉଛନ୍ତି। ଏହି ଜ୍ଞାନକୁ ବୁଝିବା ବହୁତ ମୁସ୍କିଲ। ତୁମେ ପିଲାମାନଙ୍କୁ ଜାଣିଛ ଯେ ଯିଏ ସମସ୍ତ ଆତ୍ମାମାନଙ୍କର ପିତା, ତାଙ୍କୁ ହିଁ ଆମେମାନେ ମନେ ପକାଉଛୁ। ଆମେ ସମସ୍ତେ ଭଲ ପାଇ ଅଟୁ। ତେଣୁ ସମସ୍ତଙ୍କୁ ବାବାଙ୍କଠାରୁ ସମ୍ପତ୍ତି ମିଳିବା ଦରକାର। ଏହାକୁ ଭାତୃଭାବ କୁହାଯାଉଛି। ତୁମେମାନେ ହେଉଛ ଭାଇ ଭାଇ। ତୁମମାନଙ୍କୁ ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ବାବା ସମସ୍ତଙ୍କୁ ସୁଖ ଶାନ୍ତିର ସମ୍ପତ୍ତି ଦେଉଛନ୍ତି। ବାବା ଆସି ଶିକ୍ଷକ ରୂପରେ ଆମମାନଙ୍କୁ ପାଠ ପଢ଼ାଉଛନ୍ତି, ପୁଣି ସଦ୍ଗୁରୁ ହୋଇ ସାଥିରେ ନେଇଯାଉଛନ୍ତି। ଏକମାତ୍ର ଈଶ୍ୱର ପିତାଙ୍କୁ ହିଁ ସତ୍ୟ କୁହାଯାଏ। ଏହା ହେଉଛି ତାଙ୍କର ସତ୍ସଙ୍ଗ। ସତ୍ୟର ରଙ୍ଗ ବା ସଙ୍ଗ ଉଦ୍ଧାର କର। ବର୍ତ୍ତମାନ ବିନାଶ ହେବାର ଅଛି। ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମ ଯିବାକୁ ହେବ। କହୁଛନ୍ତି, ଆମର ଜୀବନ ରୂପୀ ନୌକାକୁ ପାରି କରିଦିଅ, ଆମେମାନେ ବିଷୟ ସାଗର ବୁଡ଼ିଯିବୁ। ତେଣୁ ବାବା ଶାନ୍ତିଧାମ ସୁଖଧାମକୁ ନେବା ପାଇଁ ଆସୁଛନ୍ତି। ଅଧା କଳ୍ପ ହେଉଛି ସୁଖଧାମ, ଆଉ ଅଧା କଳ୍ପ ହେଉଛି ଦୁଃଖଧାମ। ଏହି ଭାରତ ଏବେ ସମ୍ପୂର୍ଣ୍ଣ ରୂପେ ପତିତ ଏବଂ ଭୋଗୀ ହୋଇଯାଇଛି। ଏଠାରେ କାହାକୁ ରୋଗୀ ବୋଲି କୁହାଯିବ ନାହିଁ। ସତ୍ୟଯୁଗ ତ୍ରେତାଯୁଗକୁ ଯୋଗେଶ୍ୱରଙ୍କର ରାଜ୍ୟ କୁହାଯାଉଛି ନା। ତେଣୁ ଈଶ୍ୱରମାନଙ୍କ ସାକ୍ଷୀରେ ଯୋଗ ଲଗାଇ ସେହି ପଦ ପାଇବାକୁ ହେବ। ତାହା ତୁମେମାନେ ପ୍ରାପ୍ତ କରୁଛ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଜ୍ଞାନର ସାଗର ହିଁ ବୁଝାଉଛନ୍ତି। ମନୁଷ୍ୟମାନେ କେବେ ବି ଜ୍ଞାନର ସାଗର ହୋଇପାରିବେ ନାହିଁ। ଏହି ବ୍ରହ୍ମା ବାବା ହିଁ ନିଜକୁ ଜ୍ଞାନର ସାଗର ବୋଲି କହୁଛନ୍ତି ନାହିଁ। ବର୍ତ୍ତମାନ ତୁମେମାନେ ମାଷ୍ଟର ଜ୍ଞାନର ସାଗର ହେଉଛ। ଜ୍ଞାନ ସାଗରମାନଙ୍କଠାରୁ ସମସ୍ତ ଜ୍ଞାନ ପ୍ରାପ୍ତ କରୁଛ। ଯେପରି ଶିକ୍ଷକଙ୍କ ଠାରୁ ଛାତ୍ର ବାରିଷ୍ଟରର ଜ୍ଞାନ ପ୍ରାପ୍ତ କରିଥାଏ ଏବଂ ବାରିଷ୍ଟର ହୋଇଥାଏ, ସେହିପରି ତୁମେମାନେ ମଧ୍ୟ ଜ୍ଞାନ ସାଗରଠାରୁ ଜ୍ଞାନ ପ୍ରାପ୍ତ କରୁଛ। ଯେତେବେଳେ ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଯିବ, ସେତେବେଳେ ଯାଇ ପ୍ରାରବ୍ଧ ପାଇବ ଏବଂ ବାବା ନିର୍ବାଣ ଧାମକୁ ଚାଲିଯିବେ। ତୁମେ ପିଲାମାନେ ପୁରୁଷାର୍ଥର କ୍ରମାନୁସାରେ ସମ୍ପତ୍ତି ନେଉଛ। ଏହି ଜ୍ଞାନ ଦ୍ୱାରା ତୁମେମାନେ ସର୍ବଦା ସୁଖୀ ଅର୍ଥାତ୍ ଦେବୀ ଦେବତା ହୋଇଯାଉଛ। ଏବେ ତୁମେମାନେ ଈଶ୍ୱରଙ୍କ ଶରୀରରେ ଆସିଛ। ବାବା ତୁମମାନଙ୍କୁ 21 ଜନ୍ମ ପର୍ଯ୍ୟନ୍ତ ମାୟାର ବନ୍ଧନରୁ ମୁକ୍ତ କରିଦେଉଛନ୍ତି। ବାବା କେତେବେଳେ ସହଜ ରୀତିରେ ବୁଝାଉଛନ୍ତି, ଯେଉଁମାନଙ୍କୁ ପାରସ ବୁଦ୍ଧି ହେବାର ଥିବ ପୁଣି ସେହିମାନେ ହିଁ ହେବେ। ତୁମେମାନେ ବୁଝୁଛ ଯେ ଆମେ ସମସ୍ତେ କଳ୍ପ କଳ୍ପ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ, ଯାହାକି ମାୟାଠାରୁ ଛଡ଼ାଇ ନେଉଛି, ପୁଣି ତୁମକୁ ଆସି ସୁଖ ଶାନ୍ତିର ସମ୍ପତ୍ତି ଦେଉଛନ୍ତି। ରାବଣ ଦୁଃଖର ସମ୍ପତ୍ତି ଦେଉଛି, ଆଉ ରାମ ଅର୍ଥାତ୍ ଶିବବାବା ତୁମର ସମ୍ପତ୍ତି ଦେଉଛନ୍ତି। ତୁମମାନଙ୍କୁ କେତେ ଜନ୍ମ ଏବଂ କେତେ ସମୟ ଦୁଃଖ, କେତେ ସମୟ ସୁଖ ମିଳୁଛି, ସେସବୁ ମଧ୍ୟ ମୁଁ କହୁଛି। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ମୁଁ ଆତ୍ମା ପରମାତ୍ମା ସନ୍ତାନ। ବାସ୍ ଏଭଳି ବାବାଙ୍କୁ ମନେ ପକାଉଥାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତେଣୁ ତୁମେମାନେ ବିକର୍ମଜିତ ବା ରାଜା ହୋଇଯିବ। ବିକ୍ରମାଜିତ ରାଜାଙ୍କର ବଂଶାବଳୀ ଏକରୁ ଆରମ୍ଭ ହୁଏ, ଆଉ ବିକ୍ରମାଦିତ୍ୟ ରାଜା ବିକ୍ରମାଦିତ୍ୟଙ୍କର ରାଜତ୍ୱ 2500 ବର୍ଷ ପରେ ଆରମ୍ଭ ହୁଏ। ବିକ୍ରମାଜିତ ଏବଂ ବିକ୍ରମ ଏହା ଭାରତବାସୀଙ୍କର ଦୁଇଟି ବଂଶାବଳୀ। ବିକ୍ରମଙ୍କର ବଂଶାବଳୀ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ବିକ୍ରମାଜିତ ବଂଶାବଳୀକୁ ଭୁଲି ଯାଉଛନ୍ତି। ଏହା ହେଉଛି ପାଠପଢ଼ା। ଦେଖ, ମୁରଲୀ ମଧ୍ୟ କେତେ ଯାତ୍ରା ପରିକ୍ରମ କରୁଛି, ନଚେତ୍ ଗୋପ ଗୋପୀମାନଙ୍କ ପାଖରେ ମୁରଲୀ କିପରି ପହଞ୍ଚିବ? ଟେପ୍ ରେକର୍ଡ଼ ମଧ୍ୟ ପଠାଯାଉଛି। ସବୁ ସେବା କର୍ମ ବା କର୍ମୀମାନେ ଗୁଡ଼ିକର ଟେପ୍ ମାଧ୍ୟମରେ ମୁରଲୀ ଶୁଣିବେ। ଏହି ମୁରଲୀ ହେଉଛି ବହୁତ ପବିତ୍ର। ସେଥିପାଇଁ ଜ୍ଞାନ ରହିଛି ଯେ ଗୋପୀମାନେ ମୁରଲୀ ଶୁଣିବା ପାଇଁ ଛଟପଟ ହେଉଥିଲେ। ବାବା କହୁଛନ୍ତି, ମୁଁ ତ ଏହି ପତିତ ଦୁନିଆରେ ଆସୁଛି। ସତ୍ୟଯୁଗରେ ଦେବତାମାନେ ଅପାର ସୁଖ ଭୋଗ କରିବେ। ଏତେ ସୁଖ ଆଉ କେହି ପାରିବେ ନାହିଁ। ସେମାନେ ହୀରା ଲୀଳାର ମହଲରେ ରହିବେ। ଏଠାରେ ତ ସୁନା କେତେ ମହଙ୍ଗା, ସେଠାରେ ତ ତୁମେମାନେ ସୁନାର ଇଟାରେ ମହଲ ତିଆରି କରିବ, ସେଥିରେ ପୁଣି ହୀରାର ପଥର ଖଞ୍ଜା ହୋଇଥିବ। ବାବା ପିଲାମାନଙ୍କୁ କଣରୁ କଣ ନେଇଯାଉଛନ୍ତି। କେବଳ ପତିତ ରହିବାର ପବିତ୍ର ରହିବାକୁ ହେବ। କାହା ଭିତରେ କ୍ରୋଧର ଭୂତ ରହିବା ଉଚିତ ନୁହେଁ। ଯଦି ଜାଣୁଛ ଯେ କାହା ପାଖରେ ଏହି ଭୂତର ପ୍ରବେଶତା ଅଛି, ତେବେ ତାଙ୍କଠାରୁ ଦୂରେଇ ଯାଅ। ଅନେକ ଅଛନ୍ତି ଯାହାଙ୍କର ଏପର୍ଯ୍ୟନ୍ତ ମୋହ ନଷ୍ଟ ହୋଇନାହିଁ। ଯେପରି ମାଙ୍କଡ଼ର ମୋହ ରହିଥାଏ, ସେପରି ନିଜ ସନ୍ତାନମାନଙ୍କ ପ୍ରତି ମୋହ ରହିଛି। ମାଙ୍କଡ଼ ଭିତରେ ସବୁଠାରୁ ଅଧିକ ବିକାର ଥାଏ। ବାବା ବର୍ତ୍ତମାନ ଆମକୁ ମାଙ୍କଡ଼ଠାରୁ ମନ୍ଦିର ଯୋଗ୍ୟ କରାଉଛନ୍ତି। ରକ୍ଷାବନ୍ଧନର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ରାକ୍ଷୀ ବାନ୍ଧିବାର କୌଣସି କଥା ନାହିଁ। ଏଠାରେ ତ ବାବାଙ୍କ ନିକଟରେ ପ୍ରତିଜ୍ଞା କରିବାକୁ ହେବ। ସବୁଠାରୁ ସ୍ନେହୀ ବାବା, ଅବିନାଶୀ ବାବା, ଅଧା କଳ୍ପ ଧରି ଆମେ ଭକ୍ତମାନେ ଆପଣଙ୍କୁ ବହୁତ ମନେ ପକାଉଛୁ। ବର୍ତ୍ତମାନ ଆପଣ ଆସିଛନ୍ତି ଆମଠାରୁ ବୈକୁଣ୍ଠର ମାଲିକ କରିବା ପାଇଁ। ତେଣୁ ଆମେ ସମସ୍ତେ ଆପଣଙ୍କର ସହଯୋଗୀ ହେଉଛୁ। ଆମେମାନେ ପ୍ରତିଜ୍ଞା କରୁଛୁ ଯେ ଆମେ କେବେ ଅପବିତ୍ର ହେବୁ ନାହିଁ। ନିଜେ ପବିତ୍ର ହେବା ସହିତ ଭାରତକୁ ମଧ୍ୟ ପବିତ୍ର କରିବୁ। ଏହା କେତେ ସହଜ କଥା। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଶ୍ରୀମତ ଆଧାରରେ ପତିତ ମନୁଷ୍ୟମାନଙ୍କୁ ପବିତ୍ର ଦେବତା କରିବା ସେବା କରିବାକୁ ହେବ। ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବାକୁ ପଡ଼ିବ। 2 ନମ୍ବର, ଜ୍ଞାନ ସାଗରଙ୍କର ସମ୍ପୂର୍ଣ୍ଣ ଜ୍ଞାନକୁ ନିଜ ଭିତରେ ଧାରଣ କରିବାକୁ ହେବ। ବାବାଙ୍କ ସ୍ମୃତିରେ ରହି ବିକର୍ମ ଗୁଡ଼ିକୁ ଦଗ୍ଧ କରି ବିକର୍ମାଜିତ ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା, ସବୁ ପ୍ରକାରର ଦାୟିତ୍ୱ ସମ୍ପନ୍ନ କରୁଥିବା ମଧ୍ୟ ନିଜକୁ ସେବାଧାରୀ ମନେକରି ସେବା କରୁଥିବା ଡବଲ ଫଳର ଅଧିକାରୀ ହୁଅ। ଯେକୌଣସି ପ୍ରକାରର କାର୍ଯ୍ୟ କରିବା ସମୟରେ, ଚାହେ ଅଫିସକୁ ଯିବା ହେଉ ବା ବ୍ୟବସାୟ କରିବା ହେଉ, ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ସେବା ଉଦ୍ଦେଶ୍ୟରେ ହିଁ ମୁଁ ଏହି ଦାୟିତ୍ୱ ସମ୍ପଦ କରୁଛି। ଯଦି ଏଭଳି ମନେ କରି କର୍ମ କରିବ, ତେବେ ଆପେ ଆପେ ସେବା ତୁମ ପାଖକୁ ଆସିବ ଏବଂ ଯେତେ ଯେତେ ସେବା କରିବ ସେହି ଅନୁସାରେ ଖୁସି ମଧ୍ୟ ବଢ଼ି ବଢ଼ି ଚାଲିବ। ଯଦି ଯୋଗରେ ଏବଂ ସେବାରେ ବୁଦ୍ଧି ସର୍ବଦା ବ୍ୟସ୍ତ ରହିଥିବ, ତେବେ ସଦାସର୍ବଦା ତା'ର ଫଳ ଖାଇବାକୁ ଲାଗିବ। ଆଜିର ସ୍ଲୋଗାନଟି ହେଲା, ଯେଉଁମାନେ ସର୍ବଦା ଖୁସିବାସିଆ ସ୍ଥିତିରେ ରହିଥାନ୍ତି, ସେମାନେ ନିଜକୁ ଏବଂ ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି। ଓମ୍ ଶାନ୍ତି।